ଶନିବାର ୱିକେଣ୍ଡ ଦ୍ୱୈତନଗରରେ ହୁଏତ ଅନେକ ଲୋକ ବିଛଣା ଛାଡ଼ି ନଥିବେ। ଆଉ ଯଦି କିଛି ଜରୁରୀ କାମରେ ଆପଣଙ୍କୁ ବାହାରକୁ ଯିବାର ଅଛି, ତାହେଲେ ଟିକେ ସତର୍କ ହୋଇଯାଆନ୍ତୁ। ଘରର ଦରଜା କିମ୍ବା ଝରକା ଖୋଲି ବାହାରକୁ ଦେଖନ୍ତୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚଳିତ ବର୍ଷ ଶୀତ ଦିନରେ ଏଭଳି କୁହୁଡ଼ି ଆଗରୁ ହୁଏତ କେବେ ଦେଖିବାକୁ ମିଳିନଥିଲା। ଆଜି ସକାଳୁ ଦ୍ୱୈତନଗରୀ ସମ୍ପୂର୍ଣ୍ଣ ଧଳା ଆସ୍ତରଣରେ ଘୋଡ଼େଇ ହୋଇ ରହିଛି। ଘନ କୁହୁଡ଼ିର ବଳୟ ଭିତରେ ରହିଛି କଟକ ଓ ଭୁବନେଶ୍ୱର। 10 ମିଟର ଦୂରରୁ ଦେଖିବା କଷ୍ଟକର ହୋଇଛି। ବର୍ଷା ଭଳି କୁହୁଡ଼ି ଟିପ୍ ଟିପ୍ ବର୍ଷୁଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଗାଡ଼ି ଚାଳକମାନେ ଲାଇଟ୍ ଦେଇ ଗାଡ଼ି ଚଳାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାଡ଼ି ଅଟକି ରହିଛନ୍ତି। ଦିନ ବଢ଼ିବା ସହ କୁହୁଡ଼ିର ପରିମାଣ ବି ବଢ଼ିବାରେ ଲାଗିଛି। ତେବେ ଏନେଇ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଯୋଡ଼ିଛନ୍ତି। କଳିଙ୍ଗଶ୍ରୀ, ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ କୁହୁଡ଼ିର ଆସ୍ତରଣ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ରହିଛି ସେହି ସ୍ଥାନରେ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଦର୍ଶକମାନେ ବର୍ତ୍ତମାନ ଟିଭି ଦେଖୁଥିବେ ତାଙ୍କୁ ଆଜି ଭୁବନେଶ୍ୱର ଦିଲ୍ଲୀ ଭଳିଆ ଲାଗୁଥିବ, କାରଣ ଅଚାନକ କୁହୁଡ଼ି ସାମାନ୍ୟ ପରିବର୍ତ୍ତନ ଆଣିଛି ଜନଜୀବନ ଉପରେ। ବର୍ତ୍ତମାନ ମୁଁ ଅଛି ଏଜି ଛକରେ ଏବଂ କ୍ୟାମେରା ପର୍ସନକୁ କହିବି ସେଇ ଦେଖେଇବାକୁ ଚିତ୍ର, ଏବଂ ଯାହା ଦେଖୁଥିବେ ଆପଣ ଏଜି ଛକ ଜାଣିଥିବେ ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ସିଧା ଚିତ୍ର ଦେଖୁଥିବେ ଯେ ଏଜି ଛକରେ ବର୍ତ୍ତମାନ କେତେ ପରିମାଣରେ ଗାଡ଼ି ଚାଲିଛି ଏବଂ ଜନଜୀବନ ମଧ୍ୟ ଏଥିପାଇଁ ପ୍ରଭାବିତ ପଡ଼ିଛି ଯେ କୁହୁଡ଼ି ବର୍ତ୍ତମାନ 9ଟା ସୁଦ୍ଧା, 9ଟା ବାଜି ସାରିଥିବା ସୁଦ୍ଧା କିଛି ପରିବର୍ତ୍ତନ ଆଣିନି। ବର୍ତ୍ତମାନ ମଧ୍ୟ କୁହୁଡ଼ି ରହିଛି ଏବଂ ଯେଉଁ ଗାଡ଼ିମାନେ ଯାଉଛନ୍ତି ଆପଣ ଦେଖୁଥିବେ ଲାଇଟ୍ ଦେଇ ଯାଉଛନ୍ତି, ଲାଇଟ୍ ଦେଇ ମଧ୍ୟ ଯାଉଛନ୍ତି, ବାଇକ୍ ହଉ ବା କାର୍ ହଉ ଯାହା ବି ହଉ। ଏବଂ ଯେଉଁ ଆଶା କରାଯାଉଥିଲା ଯେ କେତେବେଳେ ଏ କୁହୁଡ଼ି ଛାଡ଼ିବ ତାହା ଅଧିକ ଘନୀଭୂତ ହେବାରେ ଲାଗିଛି। ଏବଂ ଆମେ ମଧ୍ୟ ପାଣିପାଗ ବିଭାଗ ଯାଇଥିଲୁ ଯେ ବର୍ତ୍ତମାନ କିଛି ସେମିତି ସ୍ପଷ୍ଟ ସୂଚନା ମିଳିପାରିନାହିଁ, କିନ୍ତୁ ଏତିକି କହିପାରିବା ଯେ କୁହୁଡ଼ି ବଳବତ୍ତର ରହିବ। ଆଗାମୀ କାଲି ମଧ୍ୟ ଏ କୁହୁଡ଼ି ଜାରି ରହିବ ଏବଂ 10ଟା 11:30 ସୁଦ୍ଧା, ମିନିମମ୍ 11ଟା ସୁଦ୍ଧା ଏ କୁହୁଡ଼ି ମଧ୍ୟ ଆହୁରି ରହିପାରିବ ଟ୍ୱିନ୍ ସିଟିରେ। ସ୍ୱସ୍ତିକା,
ତେବେ କଳିଙ୍ଗଶ୍ରୀ, ଏହାକୁ ନେଇ ଜନସାଧାରଣଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି କି? କେତେ ମାତ୍ରାରେ ସେମାନଙ୍କର ସାଧାରଣ ବା ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହେଉଛି?
ସ୍ୱସ୍ତିକା ଆଉଥରେ କୋଶ୍ଚିନ୍ ରଖନ୍ତୁ।
ତେବେ କଳିଙ୍ଗଶ୍ରୀ, ଆପଣ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଅଛନ୍ତି କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଏଜି ଛକ ଯାହାକୁ ଆପଣ କହୁଛନ୍ତି ସାଧାରଣ ସକାଳ 9ଟା 8ଟାରୁ 8:30 ବା 9ଟା ଭିତରେ ଜନଗହଳିପୂର୍ଣ୍ଣ ରହିଥାଏ, ଆଜି ଖାଲି ଲାଗୁଛି ଅନ୍ୟ ଦିନ ଅପେକ୍ଷା, କିନ୍ତୁ ସାଧାରଣ ଜନତାଙ୍କର ଏନେଇ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ଏବଂ ଏଇଭଳି ଭାବରେ କୁହୁଡ଼ି ଥିବାରୁ ସେମାନଙ୍କର ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହେଉଛି କି?
ପ୍ୟାନ୍ କରୁଥିବ ପ୍ୟାନ୍। ଦେଖନ୍ତୁ ଚିତ୍ର କିଛି ସେମିତି ବଦଳିନି। 8ଟା ବେଳେ ଯେଉଁ ଚିତ୍ର ରହିଥିଲା ସମାନ ଦୃଶ୍ୟ ମଧ୍ୟ 9ଟା ବାଜି ସାରିଲାଣି, ସେଇ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏଇ ଯେଉଁ ଏଜି ଛକରେ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ଏଠି ଗୋଟେ କଥା କହିପାରିବା ଯେ ବର୍ତ୍ତମାନ କୁହୁଡ଼ି ଛାଡ଼ିବାର ନାଁ ଧରୁନାହିଁ। 8ଟାରେ ଯେଉଁ ସମାନ ଚିତ୍ର ରହିଥିଲା 9ଟା ବେଳେ ମଧ୍ୟ ସେଇ ସମାନ ଚିତ୍ର ରହିଛି। ଏବଂ ଆମେ ଯୋଗାଯୋଗ କରିଥିଲୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ, କିନ୍ତୁ ସଠିକ୍ ସୂଚନା ମିଳିପାରିନାହିଁ ଏବଂ ଯାହା ଅନୁମାନ କରାଯାଉଛି 9:30 ସୁଦ୍ଧା ଭିତରେ ସଠିକ୍ ସମ୍ପୂର୍ଣ୍ଣ ଚିତ୍ର ପଳେଇ ଆସିପାରିଥିବ। ସ୍ୱସ୍ତିକା,
ତେବେ କଳିଙ୍ଗଶ୍ରୀ, ପୂର୍ବରୁ ଯେତେବେଳେ ଆପଣ 8ଟା ବେଳେ ମଧ୍ୟ ବାଣୀବିହାରର ଚିତ୍ର ଆମକୁ ଦେଖାଉଥିଲେ, ଘନ କୁହୁଡ଼ି ରହିଥିଲା, ଗାଡ଼ି ମଟର ଗୁଡ଼ିକ ଲାଇଟ୍ ଦେଇ ଯିବା ଆସିବା କରୁଥିଲେ, କାରଣ ରାସ୍ତା ଦେଖାଯାଉନଥିଲା। ସମାନ ସ୍ଥିତି ଏବେ ମଧ୍ୟ ଦେଖିବାକୁ ମିଳୁଛି କି?
ନିହାତି ରୂପେ ଆପଣ ସ୍ପଷ୍ଟ ଦେଖିପାରୁଥିବେ ଯେଉଁ କାର୍ ହଉ ବା ଯେଉଁ ବାଇକ୍ ହଉ ଏପଟେ ଏଜି ଛକ ବାଟେ ଦେଇ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଲାଇଟ୍ ଦେଇ ଯାଉଛନ୍ତି, କାହିଁକିନା କୁହୁଡ଼ି ଯେହେତୁ ରହିଛି କିଛି ଦୁର୍ଘଟଣା ଘଟିପାରେ। ଯେଉଁ ଗାଡ଼ି ପଛରୁ ଆସୁଥିବ ଆଗ ଗାଡ଼ିକୁ ଦେଖିପାରୁନଥିବ ଏବଂ ଡିଷ୍ଟାନ୍ସ କିଛି ବଢ଼ିଛି। ଆଗରୁ 50ରୁ 60 ମିଟର କିଛି ଦେଖାଯାଉଥିଲା, ଏବେ ହୁଏତ କିଛି ପରିମାଣରେ କୁହୁଡ଼ି ଛାଡ଼ିଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କହିପାରିବାନି ଯେ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ରୂପେ କୁହୁଡ଼ି ଛାଡ଼ି ଯାଇଛି। 70-80 ମିଟର ଡିଷ୍ଟାନ୍ସରେ କିଛି ଦେଖାଯାଉନାହିଁ ବା ସ୍ପଷ୍ଟ ଜଣାପଡ଼ୁନାହିଁ। ଏବେ ବି ମଧ୍ୟ ଇଏ ହେଉଛି ସକାଳ 9ଟାର ତାଜା ଚିତ୍ର। ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ଗାଡ଼ି ମଟର ଯିବା କଥା ଏଜି ଛକ ଦେଇ ସେପରି ମାତ୍ରାରେ କିଛି ଯାଇପାରୁନାହିଁ, ଅଳ୍ପ କିଛି ଗାଡ଼ି ଯାଉଛି। କିନ୍ତୁ ଯେଉଁ ବଡ଼ କଥା ରହୁଛି ଯେ ଗାଡ଼ି ଗଲାବେଳେ ମଧ୍ୟ
ନିହାତି ଭାବରେ କଳିଙ୍ଗଶ୍ରୀ, ଯାହା ଆପଣ କହୁଛନ୍ତି ବହୁ କମ ସଂଖ୍ୟକ ଗାଡ଼ି ଯିବା ଆସିବା କରୁଥିବା ଦେଖିବାକୁ ମଧ୍ୟ ମିଳୁଛି ଏବଂ ସାଧାରଣ ଜୀବନଯାତ୍ରା କିଛି ମାତ୍ରାରେ ପ୍ରଭାବିତ ହୋଇଛି ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ଚିତ୍ର ଆଜି ସାମ୍ନାକୁ ଆସୁଛି, ସକାଳ 9ଟା ବାଜିଲାଣି କିନ୍ତୁ କୁହୁଡ଼ି ଛାଡୁନାହିଁ, ତ ଏନେଇ ପ୍ରତିକ୍ରିୟା କଣ ରହିବ? ସାଧାରଣ ଜୀବନଯାତ୍ରା ଏହାକୁ ନେଇ ପ୍ରଭାବିତ ହେଉଛନ୍ତି?
ନିଶ୍ଚୟ ଭାବେ ଆମର ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳ ଅଧିକାଂଶ ଅଞ୍ଚଳରେ ଆଜି କୁହୁଡ଼ି ଦେଖାଯାଇଛି। ଏହି କୁହୁଡ଼ି ମଧ୍ୟ ଆସନ୍ତା ଉପକୂଳ ଅଞ୍ଚଳରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରହିବ। 23 ପରେ ତା ପରିବର୍ତ୍ତନ ହେବ। କିନ୍ତୁ ଯଦି ଆମେ କହିବା ପଶ୍ଚିମ ଓଡ଼ିଶା କହିବା, ପଶ୍ଚିମ ଓଡ଼ିଶାରେ ଏଇ ପରିସ୍ଥିତି ନାହିଁ। କିନ୍ତୁ ଯେଉଁମାନେ ଜଳାଶୟ ଅଛନ୍ତି, ପୋଖରୀ, ନଦୀ ବା ବଣ ଜଙ୍ଗଲ, ତା ଉପରେ କୁହୁଡ଼ି ଦେଖାଯିବ। ଏହାର ପ୍ରମୁଖ କାରଣ ହେଉଛି, ଯଦି କୁହୁଡ଼ି ଗୋଟେ ଜାଗାରେ ହୁଏ, ତାର ପ୍ରଥମ କାରଣ ହେଉଛି ପୂର୍ବ ଦିନ ଯଦି ଆକାଶ ନିର୍ମଳ ରହିବ ଏବଂ ସୂର୍ଯ୍ୟ ଏବଂ ଖରାଟିଆ ରହିବ, ତା ସହିତ ବାୟୁ ଯଦି ସ୍ଥିର ରହିବ, ତାର ପରବର୍ତ୍ତୀ ଦିନ କୁହୁଡ଼ି ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ କଣ ହେଉଛି ନା ଆମର ପଶ୍ଚିମ ଉତ୍ତର ପଶ୍ଚିମରୁ ଥଣ୍ଡା ପବନ ବହୁଛି। ଯଦି ପୂର୍ବ ଦିନ ଆମର ଖରାଟିଆ ହୁଏ, ତାହେଲେ ଖରା ଦ୍ୱାରା, ସୂର୍ଯ୍ୟଙ୍କ କିରଣ ଦ୍ୱାରା ମାଟିର ଅଂଶରୁ ଇଭାପୋରେସନ ବା ବାଷ୍ପୀକରଣ ହେତୁ ଆମର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଥାଏ ବା ଆର୍ଦ୍ରତା ବଢିଥାଏ। ତ ତାପମାତ୍ରା କମେ ରାତିରେ, ତାହେଲେ ଏପରି କମେ, ଯେପରି କମେ, ତାହେଲେ ଗୋଟେ ପରିସ୍ଥିତି ଆସେ ଯାହାକି ଆମର ବାୟୁମଣ୍ଡଳ ଅଧିକ ଜଳୀୟ କଣା ରଖିନଥାଏ। ଅର୍ଥାତ୍ ଆମର ଯେତେବେଳେ ତାପମାତ୍ରା କମେ, ତାହେଲେ ଗୋଟେ ତାର ବାୟୁର ଜଳୀୟ କଣା ଶକ୍ତିଟା କମି କମି ଯାଏ, 100% ତାର ଆର୍ଦ୍ରତା ରହିଥାଏ। ତାପରେ ପୁଣି ତାପମାତ୍ରା କମିବ, ତାହେଲେ ସେ ଆଉ ଅଧିକ ନକରି ଆମର ଯୋଉ ୱାଟର ଭେପର ଥାଏ, ଜଳୀୟ ବା ୱାଟର ଲିକ୍ୱିଡ ୱାଟରରେ ପରିଣତ ହେଇଥାଏ। ତେଣୁ ସେଟାକୁ ଆମେ ଶିଶିର କହୁଛେ। ତେଣୁ ଜଳଟା ଆମର ସର୍ଫେସ୍ ନିକଟସ୍ଥ ବାୟୁ ଯେତେବେଳେ ଅଧିକ ଜଳୀୟ କଣା ନ କରିପାରେ ଏବଂ ତାହା ତାପମାତ୍ରା କମ ହେତୁ ସେଟାକୁ ଲିକ୍ୱିଡ ୱାଟରରେ ପରିଣତ ହୋଇ ଜଳ ବା ଜଳ ଟୋପା ପରିଣତ ହୋଇ ତଳକୁ ପଡ଼ିଥାଏ। ତାକୁ ଆମେ କହୁଛୁ ଡ୍ୟୁ ପଏଣ୍ଟ କହୁଛୁ। ତେଣୁ ବର୍ତ୍ତମାନ ତାପମାତ୍ରା ଏତେ କମି ଯାଉଛି, ଯାହାକୁ ଆମେ କହୁଛୁ ଡ୍ୟୁ ପଏଣ୍ଟ ଟେମ୍ପରେଚର, ତା ପାଖାପାଖି ରହୁଛି, ଯୋଉଟାକି ଆମର ଭୁବନେଶ୍ୱର ବା କଟକ ବା ନିକଟ ଉପକୂଳ ଅଞ୍ଚଳରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତା ପରବର୍ତ୍ତୀରେ ଯଦି ବି ଆମର ତା ପରବର୍ତ୍ତୀ ସମୟରେ ଯଦି ଆମର ମିନିମମ୍ ଟେମ୍ପରେଚର, ରାତ୍ରି ଟେମ୍ପରେଚର କମି ପରିବର୍ତ୍ତନ ହେବନି 25 ପର୍ଯ୍ୟନ୍ତ, କିନ୍ତୁ ଡ୍ୟୁ ପଏଣ୍ଟଟା କମିଯିବ। ତେଣୁକରି ଆମକୁ ଏଇ କୋହଳା ପାଗ ରହିବ ନାହିଁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ।
ବା ଏଇ ଫଗ ରହିବ ନାହିଁ। ହଁ, ଆଜି ସକାଳ।